ଏବେ ବି ରହସ୍ୟ ଘେରରେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ। ଦିନ ବଢ଼ିବା ସାଙ୍ଗକୁ ବଢ଼ୁଛି ସସ୍ପେନ୍ସ। କିଏ କହୁଛି ସତ, କିଏ କହୁଛି ମିଛ। ଏସବୁର ଯାଞ୍ଚ ପାଇଁ ଗତ ଅଗଷ୍ଟ 27 ଓ 28 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ରସୁଲଗଡ଼ ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ରେ ବିଦ୍ୟାଶ୍ରୀଙ୍କୁ ଜେରା କରାଯାଇଥିଲା। ତା ପରଦିନ ଲାଇ ଡିଟେକ୍ସନ ଟେଷ୍ଟର ସମ୍ମୁଖୀନ ହୋଇଥିଲେ ଆଦିତ୍ୟଙ୍କ ସାଙ୍ଗ ବିକାଶ, ପପୁ ଓ ଦୀପକ। ଏସବୁ ଭିତରେ ଆଜି crime branch polygraph test report ପାଇଛି। ମିଳିଥିବା ସୂଚନା ମୁତାବକ ସମସ୍ତେ ସତ କହିଛନ୍ତି। Test forensic science lab report ଠିକ୍ ଆସିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବନ୍ଧୁ ଦେଇଥିବା ବୟାନ ସହ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ମିଶୁଛି। ଆଦିତ୍ୟଙ୍କ ସମ୍ପର୍କରେ ଉଭୟ ପକ୍ଷ ଦେଇଥିବା ବୟାନରେ କୌଣସି ମିଛ ନାହିଁ। ମାମଲାରେ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବନ୍ଧୁମାନେ ଦେଉଥିବା ବୟାନରେ ତାଳମେଳ ରହୁନଥିବା ସନ୍ଦେହ କରି ସେମାନଙ୍କ ପଲିଗ୍ରାଫ ଟେଷ୍ଟ କରିଥିଲା। ଏଣ୍ଟ୍ରି ମାରିଛନ୍ତି ଆଦିତ୍ୟଙ୍କ ପୂର୍ବତନ ପ୍ରେମିକା ଚିନ୍ମୟୀ। ଆଦିତ୍ୟଙ୍କ ପରିବାର ମୃତ୍ୟୁ ପାଇଁ ଚିନ୍ମୟୀଙ୍କୁ ଦାୟୀ କରୁଥିବା ବେଳେ ଚିନ୍ମୟୀ ନିଜକୁ ନିର୍ଦ୍ଦୋଷ କହୁଛନ୍ତି। ଏମିତି କଥା କଟାକଟି ଭିତରେ ବିଦ୍ୟାଶ୍ରୀ ଓ ଚିନ୍ମୟୀ ପରସ୍ପର ବିରୋଧରେ ଥାନାରେ ମାମଲା ରୁଜୁ କରିଛନ୍ତି, ଯାହାକି କ୍ରାଇମବ୍ରାଞ୍ଚ ତଦନ୍ତକୁ ଭିନ୍ନ ମୋଡ଼କୁ ଟାଣୁଥିବା ବେଳେ ବିଦ୍ୟାଶ୍ରୀ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।